ଗଜପତି ଜିଲ୍ଲାରେ ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ ଅବସରରେ ପ୍ରାଣୀ ସମ୍ପଦ ବିକାଶ ବିଭାଗ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗଜପତି ଜିଲ୍ଲାରେ ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ ଅବସରରେ ପ୍ରାଣୀ ସମ୍ପଦ ବିକାଶ ବିଭାଗ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ ଉପଲକ୍ଷେ ଗୋଷାଣୀ ବ୍ଲକ ଢାମୁଣୀ ଗାଁଠାରେ ଏକ ପ୍ରାଣୀ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ପଶୁମାନଙ୍କର ଚିକିତ୍ସା କରାଯାଇ ଔଷଧ ବଣ୍ଟନ କରାଯାଇଥିଲା। ଜିଲ୍ଲାର ସମସ୍ତ ପ୍ରାଣୀ ଚିକିତ୍ସକ, ପ୍ରାଣୀଧନ ନିରୀକ୍ଷକ, ଅଗ୍ରଣୀ ଚାଷୀ, ସ୍ୱୟଂ ସହାୟକ ଦଳର ସଦସ୍ୟମାନେ ଉପସ୍ଥିତ ଥିଲେ। ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ଗିରୀଶ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାକୁ ଡାକ୍ତର ଅମିତ ପଟ୍ଟନାୟକ ପରିଚାଳନା କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ନିଜ ଅଭିଭାଷଣରେ ପ୍ରାଣୀ ଚିକିତ୍ସକମାନଙ୍କର ମହତ୍ତ୍ୱ ବର୍ଣ୍ଣନା କରିବା ସହ ପ୍ରାଣୀମାନଙ୍କର ଗୁରୁତ୍ୱ ବିଷୟରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ମହେଶ୍ୱର ଚନ୍ଦ୍ର ନାୟକ, ଜିଲ୍ଲା ମତ୍ସ୍ୟ ଅଧିକାରୀ ଭିକ୍ଟୋରିଆ ଖାନ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବାମଦେବ ସିଂ ସମାଜରେ ପ୍ରାଣୀ ଚିକିତ୍ସକମାନଙ୍କର ଆବଶ୍ୟକତା ବିଷୟରେ ମତାମତ ରଖିଥିଲେ। ଏହି ଅବସରରେ ଜିଲ୍ଲାରେ ଉନ୍ନତ ସେବା ଯୋଗାଇ ଦେଇଥିବା ପ୍ରାଣୀ ଚିକିତ୍ସକମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ସେହିପରି ପ୍ରାଣୀ ସମ୍ପଦର ବିକାଶରେ ଉଲ୍ଲେଖନୀୟ ଅବଦାନ ପାଇଁ ଜିଲ୍ଲାର ବିଭିନ୍ନ ବ୍ଲକର ଚାଷୀମାନଙ୍କୁ 1000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିଲା। ଗଜପତି ଜିଲ୍ଲାରୁ କୃଷ୍ଣଚନ୍ଦ୍ର ବେହେରାଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, HMTV।
ଆଉ ଯେତେବେଳେ ମୁଁ ମୋର ଶୈଶବ ଅବସ୍ଥାରେ, ମୋର ଯୌବନ ଅବସ୍ଥାରେ ମୁଁ କୁକୁରମାନଙ୍କୁ, ଗାଈମାନଙ୍କୁ ଆଉ କୁକୁଡ଼ାମାନଙ୍କୁ ଘରେ ରଖି ପାଳନ କରୁଥାଏ ଆଉ ସେମାନଙ୍କର ମୁଁ ବହୁତ ସେବା କରେ। ଆଉ ମୁଁ ସେମାନଙ୍କଠାରୁ ଶିଖିଛି, ପ୍ରକୃତରେ ମନୁଷ୍ୟମାନେ ଅତି ସ୍ୱାର୍ଥପର, ନିଷ୍ଠୁର, କିନ୍ତୁ ସେଇ ନିରୀହ ଜୀବମାନେ ଯେଉଁମାନେ କଥା କହିପାରନ୍ତିନି, କିନ୍ତୁ ସେମାନେ ଆମମାନଙ୍କ ପାଖରେ ଏତେ ବିଶ୍ୱସ୍ତ।
ଖାଇକିରି ଖାଲି ପେଟ ବଢ଼େଇକିରି ଶୋଉଛନ୍ତି। ତାର ଅର୍ଥ ଆମେ ଯେତେବେଳେ ଚାକିରି ଆରମ୍ଭ କରିଥିଲୁ, ସେତେବେଳେ ଥିଲା କ'ଣ ନା ପ୍ରାଣୀ ଚିକିତ୍ସା, ଭେଟେରିନାରୀ ସର୍ଭିସ। ଆମେ କ'ଣ କରୁଥିଲୁ ନା ଡାକ୍ତରଖାନାରେ ପ୍ରାଣୀ ଚିକିତ୍ସା ସେବା ଯୋଗାଉଥିଲୁ, ଗାଈ ଗୋରୁର ଚିକିତ୍ସା କରୁଥିଲୁ, କୃତ୍ରିମ ପ୍ରଜନନ କରୁଥିଲୁ, ଘରେ ଆସି କ୍ୱାର୍ଟରରେ ଶୋଉଥିଲୁ।
ଅଧିକ ଖବର ଜାଣିବା ପାଇଁ HMTV ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ନମସ୍କାର।